ବିନା ପ୍ରେସ୍କ୍ରିପସନରେ ମେଡ଼ିସିନ ଖାଉଥିଲେ ସାବଧାନ। ବ୍ଲଡ ଟେଷ୍ଟ ପାଇଁ ମେଡ଼ିସିନ ଷ୍ଟୋର ଯାଉଥିଲେ ବି ହୋଇଯାଆନ୍ତୁ ସାବଧାନ। ଭୁଲ ପ୍ରଣାଳୀ ନେଇ ଯାଇପାରେ ଜୀବନ। ଏବେ ବିନା ପ୍ରମାଣପତ୍ରରେ ମାଳ ମାଳ ମେଡ଼ିସିନ ଷ୍ଟୋର। ସମସ୍ତେ ନିଜକୁ ଫାର୍ମାସିଷ୍ଟ ତଥା ପାରାମେଡ଼ିକାଲ ଟେକ୍ନିସିଆନ୍ କହୁଥିବା ବେଳେ ଅନେକଙ୍କ ପାଖରେ ନାହିଁ ପ୍ରମାଣପତ୍ର। ମେଡ଼ିସିନ ଏକ ନିତ୍ୟ ବ୍ୟବହୃତ ଜିନିଷ। ଏହା ଜୀବନ ବଞ୍ଚାଇପାରେ ଆଉ ଜୀବନ ନେଇ ମଧ୍ୟ ପାରେ। ଏଥିପାଇଁ ମେଡ଼ିସିନ ଉପରେ ସରକାରଙ୍କ ଅନେକ କଟକଣା ଦେଖିବାକୁ ମିଳେ। ଏବେ ପ୍ରତି ମେଡ଼ିସିନ ଷ୍ଟୋରରେ ରକ୍ତ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଉଥିବା ଦେଖିବାକୁ ମିଳିଛି। ମାତ୍ର ଅଧିକାଂଶ ଷ୍ଟୋରରେ ଟେକ୍ନିସିଆନ୍ ଉପସ୍ଥିତ ରହୁନଥିବା ଘଟଣା ସାମ୍ନାକୁ ଆସିଛି। ଏପରିକି ମେଡ଼ିସିନ ଷ୍ଟୋର ଲାଇସେନ୍ସ ମଧ୍ୟ ଅନ୍ୟ ନାମରେ ଆଣି ବ୍ୟବସାୟ କରୁଥିବା ଅନେକ ଦୋକାନୀ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଡ଼ିଓକୁ। ଏ ଭାଇ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରୁଛନ୍ତି, ମାତ୍ର ଟେକ୍ନିସିଆନ୍ କଥା ପଚାରିବାରୁ ମୁଁ ଟେକ୍ନିସିଆନ୍ ନୁହେଁ ବୋଲି ସିଧା ସିଧା ମନା କରିଦେଲେ।
550। ଆପଣ ନିଜେ ଟେଷ୍ଟ କରୁଛନ୍ତି ନା ପଠେଇବେ ନାଇଁ କି?
ନା, ଟେକ୍ନିସିଆନ ତ ଲ୍ୟାବରେ ରହିଲେ।
ଓହୋ।
ନା, ଟେକ୍ନିସିଆନ ତ ଲ୍ୟାବରେ ରହିଲେ।
ଓହୋ, ମାନେ ଆମ ରିପୋର୍ଟ ଭଲ ଆସିବ ତ ମାନେ?
ହଁ, ଯୋଉ ଲ୍ୟାବରେ କହିବେ ତାର।
ଏଥିରୁ ସ୍ପଷ୍ଟ, ବିନା ଟେକ୍ନିସିଆନରେ ଏ ଭାଇ ରକ୍ତ ସଂଗ୍ରହ କରୁଛନ୍ତି। କେବଳ ଏ ନୁହନ୍ତି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ଦେଖିବା ପରି ଏହି ଘଟଣା ପ୍ରମାଣ କରୁଛି ଏପରି ରାଜ୍ୟରେ ଅନେକ ମେଡ଼ିସିନ ଷ୍ଟୋରରେ ନନ୍ ଟେକ୍ନିସିଆନ୍ ବ୍ୟକ୍ତି ରକ୍ତ ନମୁନା ସଂଗ୍ରହ କରୁଛନ୍ତି, ଯାହାକି ସାଧାରଣ ଲୋକ ତଥା ରୋଗୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଏପରି ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ମେଡ଼ିସିନ ବ୍ୟବସାୟୀ ଓ ଫାର୍ମାସିଷ୍ଟ ସଂଘ।
ନାଇଁ, ଏଇଟା ତ ଯେଉଁଟା ଆପଣ କହିଲେ, ଏଇଟା ତ ବହୁତ ଯେଉଁଟା କହନ୍ତି କି ଆମର ଗୋଟେ ଫାର୍ମାସି ଆକ୍ଟ ଅଛି, ଯେଉଁଟା ଫାର୍ମାସି ଆକ୍ଟ ହିସାବରେ ଏଇଟା ହେଉଛି ସବୁଠୁ ବହୁତ ବଡ଼ ଅପରାଧ ଏଇଟା। କାରଣ ବିନା ଫାର୍ମାସିଷ୍ଟରେ କୌଣସି ମେଡ଼ିସିନ ଡିସ୍ପେନ୍ସ ହେବା ଉଚିତ ନୁହଁ। ଗଭର୍ଣ୍ଣମେଣ୍ଟ ଫାର୍ମାସିଷ୍ଟ ଆକ୍ଟକୁ ପୁରା ଭାଓଲେଟ୍ କରୁଛି। ସେ ଫାର୍ମାସି ଆକ୍ଟକୁ ଟୋଟାଲି ଫଲୋ କରୁନାହାନ୍ତି। ବର୍ତ୍ତମାନ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ANM nurse, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଆମେ ଶୁଣିଲୁ ଯେ ବର୍ତ୍ତମାନ ଟିଚରମାନଙ୍କୁ ସେମାନେ 25 ଦିନ ମାସେକର ଗୋଟେ ଟ୍ରେନିଂ ଦେଉଛନ୍ତି। ସେମାନେ ଯାଇକି ବର୍ତ୍ତମାନ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟ୍ କରିବେ, ହେଲ୍ଥ ଆୱାରନେସ୍ କରିବେ ଗାଁ ଗାଁ ବୁଲିକି। ତ ଯେଉଁଟାକି ଫାର୍ମାସିଷ୍ଟମାନଙ୍କର ରୋଲ୍, କିନ୍ତୁ ଏଇଟା ତ ବହୁତ ବଡ଼ ଅପରାଧ। ଆଉ ଆମର ସେ ଅପରାଧକୁ ନେଇକି ବର୍ତ୍ତମାନ ଆମେ ପୁରା ବିରୋଧ କରୁଛୁ ଯେ ଏ ଜିନିଷଟା ହେବା ଉଚିତ ନୁହଁ, କାରଣ ବହୁତ ଲୋକମାନଙ୍କର ଜୀବନ ଉପରେ ଏଇଟା ପ୍ରଭାବ ପଡ଼ୁଛି। ଲୋକମାନଙ୍କର ଜୀବନ ଉପରେ ଏଇଟା, କାରଣ ଜୀବନ ଚାଲି ଯାଇପାରେ ସେଥିରେ।
ବିନା ପ୍ରଶିକ୍ଷଣରେ ମେଡ଼ିସିନ ଷ୍ଟୋରରେ ଚାକିରି କରିବା ଖାଲି ଯେ ଲୋକଙ୍କ ଉପରେ ବିପଦ ଆଣୁଛି ତାହା ନୁହେଁ, ଏହା ସହିତ ଅନେକ ପ୍ରଶିକ୍ଷିତ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ମଧ୍ୟ ଖେଳ ଖେଳୁଥିବା କୁହାଯାଉଛି। ଗୋଟେ ପଟେ ପାଠ ପଢ଼ୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, କିନ୍ତୁ ଚାକିରି ନ ପାଇ ଘରେ ବସୁଛନ୍ତି, ଯାହା ପାଇଁ ଯେଉଁ ଷ୍ଟୁଡେଣ୍ଟମାନେ, ଯେଉଁ ଛାତ୍ରଛାତ୍ରୀମାନେ ଏହି ଦିଗରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ବେକାରୀ ସମସ୍ୟା ବଢ଼ାଉଥିବାର ଅଭିଯୋଗ ଆଣିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମେଡ଼ିସିନ ଷ୍ଟୋର ପାଇଁ ଅନେକ ନିୟମ ରହିଥିବା ବେଳେ ଏହା ସଠିକ୍ ଭାବେ ପାଳନ କରାଯାଉଛି ତ? ଯଦି ହେଉଛି, ତେବେ ବିନା ସାର୍ଟିଫିକେଟରେ କେମିତି ରକ୍ତ ନମୁନା ଟେଷ୍ଟ ପାଇଁ ଚାଲିଛି ନମୁନା ସଂଗ୍ରହ? ଆଗାମୀ ଦିନରେ ଏନେଇ ପ୍ରଶାସନଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟ ଓ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।